ଦର୍ଶକ ବନ୍ଧୁ, ଆଜି ମଧୁମିତା ଦଣ୍ଡ ମିଡ଼ିଆ, ପଦ୍ମାଳୟା ଦଣ୍ଡ ମିଡ଼ିଆ ସାମ୍ନା ଆଜି ଗୋଟେ ନୂଆ ଜିନିଷଟେ ଦେଖିବେ। ମାନେ ପଶ୍ଚିମ ଓଡ଼ିଶାର କଳା, ଦଣ୍ଡ କଳା କେତେ ଆମର ସାରା ପଶ୍ଚିମ ଓଡ଼ିଶା ପ୍ରଭାବିତ କରିଛି। ଆଜି ଆସନ୍ତୁ ଦେଖିବା ଗୋଟେ ନୂଆ ଜିନିଷଟେ, ଯେନ୍ଟାକି ଆମର ବିମଳାଇ ଦଣ୍ଡ ନୃତ୍ୟରେ ଜଣେ କୃଷ୍ଣ ରୋଲରେ ଅଭିନୟ କରୁଛନ୍। ତାକେ ଟିକେ ପଚରାମା। ବାବୁ, ତୋର ନାଁ କାଣା?
ଆଜ୍ଞା, ମୋର୍ ନାଁ ତପନ କୁମାର ପୋଡ଼। ମୋର୍ ଗାଁ ହଉଛି ପିପଲବାହାଲି।
ଆଚ୍ଛା।
ମୋର୍ ଜିଲ୍ଲା ହଉଛି ବଲାଙ୍ଗୀର।
ବଲାଙ୍ଗୀର। ଆଚ୍ଛା, କେତେ ପଢ଼ୁଛ ବାବୁ?
ମୁଇଁ ଦଶମ କ୍ଲାସ୍ରେ ପଢ଼ୁଛି।
ଦଶମ। ଦେଖୁନ୍ ଆଜ୍ଞା, ଜଣେ ଦଶମ କ୍ଲାସ୍ରେ ପଢ଼ିକିରି, ଦଶମ ଶ୍ରେଣୀରେ ପଢ଼ିକିରି କେତେ ହଉତା 15 ବର୍ଷ?
14 ବର୍ଷ।
14-15 ବର୍ଷ ହଉଥିବା। ସେ ଛୋଟ ବୟସରେ ତମେ କେନ୍ତା କରି ଦଣ୍ଡରେ ପ୍ରଭାବିତ ହେଲ?
ମୁଇଁ ଷଷ୍ଠମ କ୍ଲାସ୍ ପଢ଼ୁଥିଲି। ଆଉ ମୋର୍ ବାପା ଯେତେବେଳେ ନାଚିଛନ୍, ମୁଇଁ ତାଙ୍କର ପଛେ ପଛେ ଏନ୍ତା ଯା ଦେଖେଁ ଦଣ୍ଡ ପ୍ରୋଗ୍ରାମ୍ ମାନେ।
ଆଚ୍ଛା ଆଚ୍ଛା।
ଆଉ ସେତେବେଳେ ମୁଇଁ ଦେଖିକରି ମୋର୍ ଆକର୍ଷଣ ବଢ଼ଲା ଯେତେବେଳେ, ତାଙ୍କର ମୋର୍ ବାପା କହିନି ମୁଇଁ, ବାପା, ମୁଇଁ ବି ନାଚିବି ବୋଇଲି ଯେନ୍ତା, ତ ତାକର୍ ସାଙ୍ଗେ ମତେ ନିଅନ୍ ଆଉ।
ତୋର ବାପା କାଣା ବାହାରିଥିଲେ?
ମୋର୍ ବାପା ରାଧା କୃଷ୍ଣ ଦୂତି ସବୁ ବାହାର।
ଆଚ୍ଛା ଆଚ୍ଛା।
ଯେତେବେଳେ ମୋର୍ ବାପା ହେତକର୍ ମୋର୍ ବାପାର୍ ସାଙ୍ଗେ ବାହାରେ, ଏନ୍ତା ସାଙ୍ଗେ ସାଙ୍ଗେ ଟିକେ ଟିକେ କରି ବାହାରିନି। ତାପରେ ଯେତେବେଳେ ଗଲା ବର୍ଷ, ତାପରେ ଏକଲା ହେତକର୍ ବାହାରୁଛି।
ଠିକ୍, ବହୁତ ଧନ୍ୟବାଦ। ଆଚ୍ଛା, ଇ ଦଣ୍ଡ ଲାଇନ୍କେ ପଲେଇ ଆଲ ନା?
ହଁ।
ଆଚ୍ଛା, ଦଣ୍ଡ ଲାଇନ୍କେ ପଲେଇ ଆଲ, ତମେ ପାଠ ପଢ଼ବ କି ନାଇଁ?
ମୁଇଁ ପାଠ ବି ପଢ଼ମି ଆଉ ଦଣ୍ଡ ବି ନାଚିବି।
ଆଚ୍ଛା।
ଆପଣ ଏନ୍ତା ଚାକିରି ବି କରିଛନ୍ ଆଉ ଦଣ୍ଡ ବି ନାଚିଛନ୍।
ଆଚ୍ଛା, ସେ ଭଲ
ବୋଇଲେ ଆଜ୍ଞା।
କଥା। ବାକି ଏଇଟା ହଉଛି କଳା। କଳା କେତେଟା ଭଗବାନଙ୍କର ଦତ୍ତ ଜିନିଷ। କଳା ଯାହାର ଦେହ ଅଛି, ସେ ଘରେ ରହି ନାଇଁ ପାରେ। ତାକେ ସାତଟା ତାଲା ଦେଇଥିଲେ ବି ସେ ଫାଡ଼ିକିରି ବି ବାହାରବା।
ବାହାରିବା ହିଁ ବାହାରିବା।
ଆଚ୍ଛା, ଠିକ୍ ଅଛି। ତମେ ମାନେ କେନ୍ କେନ୍ ଗୀତରେ ବହୁତ ପ୍ରଭାବିତ ହେଇଗଲ?
ତାର ଆକର୍ଷଣଟା କେନ୍ତା ବଢ଼ିଗଲା?
ଆକର୍ଷଣ ବଢ଼ବାରଟା ହଉଛି ସେ ମୁଇଁ ସେ ଗୀତ ନାଇଁ, ହଁ।
ଗାଇବ? ଗାଇବ ତ?
ହୁଁ।
ସେ କେନ୍ ଯେନ୍ ଗୀତ ଗାଇବାର ଅଛି।
ଯେନ୍ ଗୀତରେ ତୋର ଦିଲଟା ବେହଲି ଗଲା।
ହଁ, ସେ ଗୀତର ପଦେ
ବେଶ ବେଶ, ତ ଡଣ ଆଡ଼କେ ମନଟା ଟାଣି ଆନଲା, ସେ ଗୀତ ଟିକେ ପଦେ କରି ଦର୍ଶକ ବନ୍ଧୁମାନଙ୍କୁ ଯଦି ଶୁନାମା ହେଲେ ଭଲ ଲାଗ୍ବା।
ଭଲ ଲାଗ୍ବା।
ଗା।
ଆରେ ରଙ୍ଗାଧର ନାମ ମୋର, ମୁଇଁ ତ ଭକ୍ତ ହିତେ ଅବତାର। ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର।
ଆଚ୍ଛା, ବହୁତ ସୁନ୍ଦର ବାବୁ, ଶୁଣ ତ।
ଆଜ୍ଞା।
ସାନନ୍ଦ।
ଆଜ୍ଞା।
ପୁରା କୃଷ୍ଣ ବାହାରବାଟା ଗୋଟେ ଗୀତ ଗାଇଲେ।
ହଁ ହଁ।
ଏଟା ବସି ଗୋଟେ ଦରକାର। କେନ୍ତା ଗୋଟେ ଦେଖ, ବାଡ଼ି ବୁଡ଼ା ଗୋଟେ ଗାନା।
ଇଟା ନାଇଁ ରେ ବାବୁ।
ଚଷମାଟା ଟିକେ ଖୋଲସେ, ଏଟା ନାଇଁ ଭଲ ପଡ଼େ।
ସପୋଜ ଏଇଟା ଗୋଟେ ବଂଶୀ।
ଏଇଟା ଗୋଟେ ବଇଁଶୀ ଧରୁନ୍।
ଧର, ଗୋଟେ
ସେ ତ ଆକ୍ସନ୍ ନାଇଁ ବାହାରେ ନା।
ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର।
ଧୈର୍ଯ୍ୟ ଧରା, ମୁଇଁ ତ ଧୈର୍ଯ୍ୟ, ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର।
ସେ ମୁଇଁ ତ ବୋଲବା, ତୋର ଆଡ଼କେ ହାତ ହେବା ବୋଲେ କେନ୍ ହବା ମୁଇଁ ତ।
ହଁ।
ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର।
ଫିଲ୍ଡରେ। ହଁ। ଦେବକୀ କୋଳର ଜନ୍ମ ହେଲେ ଗୁପ୍ତ ଗଲି ଗୋପପୁର। ହେରା ଲାଗିକି ହେବା।
ଦେବକୀ ଉଦରୁ ଭୁଲି ଯାଇଛି ଟିକେ।
ତମେ ଗୋ, ମୁଇଁ ଫେନ୍ ଗାଇଦି ହେଲା।
ହଁ।
ଦେବକୀ
ନାଇଁ, ନଟବର ଠାନୁ ଗୋ। ଆଚ୍ଛା।
ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର।
ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ଦେବକୀ ଉଦରୁ ମି ଜନ୍ମ ହୋଇଣ।
ଦେବକୀ ଉଦରୁ ମି ଜନମ ହୋଇଣ।
ଦେବକୀ ଉଦରୁ ମି ଜନ୍ମ ହୋଇଣ।
ଦେବକୀ ଉଦରୁ ମି ଜନମ ହୋଇଣ।
ଗୁପ୍ତେ ଗଲି ଗୋପପୁର। ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର।
ଛଅ ଛଅ ପୁତ୍ର ଜନମ କରି
ଥରେ ନ ପାରିଲା ସେ
କୋଳେ ଧରି।
ଛଅ ଛଅ ପୁତ୍ର ଜନମ କରି ଥରେ ନ ପାରିଲା ସେ
କୋଳେ ଧରି।
ଗୋ ତୋ ଗର୍ଭେ ରଖତ।
ମୁଁ ବଇଲି ମାତ ତ ଗର୍ଭେ ରଖତ।
ମୁଁ ବଇଲି ମାତ ଗୋ ତୋ ଗର୍ଭେ ରଖତ।
ମୁଁ ବଇଲି ମାତ ତ ଗର୍ଭେ ରଖତ।
ହେବି ମୁଁ ତୋର କୁମର ନଟବର ରଙ୍ଗାଧର, ମୁଇଁ ତ ଧୈର୍ଯ୍ୟ ଧରା
ଦେବକୀର।
ଆଗୋ କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର, ପୁଣି ରଖିଲା ମୋତେ ତା ଗର୍ଭର।
କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର,
ପୁଣି ରଖିଲା ମୋତେ ତା ଗର୍ଭର। କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର, ପୁଣି ରଖିଲା ମୋତେ ତା ଗର୍ଭର। କେଡ଼େ ଧୈର୍ଯ୍ୟ ମାନେ ତାର ବତରେ ଯିବା। ଆଗୁ କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର।
କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର,
ପୁଣି ରଖିଲା ମୋତେ ତା ଗର୍ଭର। ଏ ପଡ଼ିଲା ଦୁର୍ଯୋଗ ତା ନାହିଁ ପୁତ୍ର ଯୋଗ, ପଡ଼ିଲା ଦୁର୍ଯୋଗ ତା ନାହିଁ ପୁତ୍ର ଯୋଗ, ଜନ୍ମ କରି ପେଶିଲା ଗୋପର ନଟବର ରଙ୍ଗାଧର, ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ଆଗୋ ତାପରି ଜନନୀ ମୁଇଁ ପାଇବି କାହିଁ?
ତାପରି ଜନନୀ ମୁଇଁ ପାଇବି କାହିଁ?
ମୋ ପରି ପୁତ୍ର ପାଇବ କାହିଁ?
ମୋ ପରି ପୁତ୍ର ପାଇବୁ କାହିଁ?
ପାଇବୁ ନାହିଁ, ପାଇବ କାହିଁ? ମାନେ ମୋର ଭଳିଆ
ପିଲାଟା ପାଇବେ କାମ।
ତୁଇ ପୁଅଟେ ନାଇଁ ପାବୁ ଗୋ ମା, କି ତୋର ଭଳିଆ ମୁଇଁ ମାଟେ ବି ନାଇଁ ପାଇ।
ବେଶ ବେଶ, ମା ପୁଅଙ୍କର ଦୁଇ ଜଣଙ୍କର ତାଙ୍କର ଭାବ ରେ।
ଭାବ। ଆଗୋ ତୋ ପରି ଜନନୀ ମୁଇଁ ପାଇବି କାହିଁ? ତୋ ପରି ଜନନୀ ମୁଇଁ ପାଇବି କାହିଁ? ମୋ ପରି ପୁତ୍ର ପାଇବ କାହିଁ? ଏ ମାତା ପୁତ୍ର ଭାବ ଥାଉ ଯୁଗ ଯୁଗ।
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 ମାତା ପୁତ୍ର ଭାବ ଥାଉ ଯୁଗ ଯୁଗ। ଏ ଭାବନା ବିପିନର
ନଟବର ରଙ୍ଗାଧର,
ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ଦେବକୀ ଉଦରୁ ମୁଇଁ ଜନମ ହୋଇଣ।
ଦେବକୀ ଉଦରୁ ମୁଇଁ ଜନମ ହୋଇଣ, ଗୁପ୍ତେ ଗଲି ଗୋପପୁର।
ଦେବକୀ ଉଦରୁ ମୁଇଁ ଜନମ ହୋଇଣ, ଦେବକୀ ଉଦରୁ ମୁଇଁ ଜନମ ହୋଇଣ, ଗୁପ୍ତେ ଗଲି ଗୋପପୁର।
ରଙ୍ଗାଧର
ରଙ୍ଗାଧର, ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ବହୁତ ସୁନ୍ଦର ଲାଗୁଛେ, ହେଲେ ମୋର ଆଖିରେ ଜଣା ପଡ଼ିଗଲା ଯେ କି ଆମର ମୁଟୁ ବାବୁ।
ହଁ ସାର୍, ସାର୍। ମୋ ମୁଟୁ ଢୁଲିଆ।
ହଁ, ଏଇ ଗୀତରେ।
ଓ ଟିକେ ତାହାକେ ଖାଡ଼େ ବଜେ କର୍ମା।
ହଁ।
ହଁ, ଠିକ ଅଛି।
ଆମର ମୁଟୁ ବାବୁର ହାତର ବାଜା ଟିକେ ଶୁଣବା ଲାଗି ମତେ ଆଗ୍ରହ ଲାଗୁଛି, ହେଲା।
ହଁ ସାର୍।
ବହୁତ ସୁନ୍ଦର ବଜାସ ତ ଗ ତାପରି ଜନନୀ ଲାଷ୍ଟ ବଡ଼ିଟା ଗ।
ତାପରି ଜନନୀ ମୁଇଁ ପାଇବି କାହିଁ?
ମୋ ପରି ପୁତ୍ର ପାଇବ କାହିଁ? ତାପରି ଜନନୀ ମୁଇଁ
ପାଇବି କାହିଁ?
ତାପରି ଜନନୀ ମୁଇଁ
ପାଇବି କାହିଁ?
ମୋ ପରି ପୁତ୍ର ପାଇବ
କାହିଁ?
ମାତା ପୁତ୍ର ଭାବ ଥାଉ ଯୁଗ ଯୁଗ।
ମାତା ପୁତ୍ର ଭାବ ଥାଉ ଯୁଗ ଯୁଗ।
ମାତା ପୁତ୍ର ଭାବ ଥାଉ ଯୁଗ ଯୁଗ।
ଥାଉ ଯୁଗ ଯୁଗ। ଏ ଭାବନା ବିପିନର
ନଟବର ରଙ୍ଗାଧର,
ଧୈର୍ଯ୍ୟ ଧରା ଦେବକୀର।
ନଟବର ରଙ୍ଗାଧର, ମୁଇଁ ତ ଧୈର୍ଯ୍ୟ ଧରା
ଦେବକୀର।
ବେଶ ବେଶ। ଯେ ଆଜ୍ଞା, କମ ବୟସର ପିଲାଟେ।
ଆଉଟଡୋର।
ସାର୍।
ଆଉଟଡୋରରେ ବି ଏନ୍ତା।
ହଁ।
ମାନେ ଟିକେ ଏଇଟା କର୍ମା। ତାପରେ ବୟସ କମ୍, ନୂଆ ଜିନିଷ ତାର ମାନେ ଟ୍ରେନିଂ ନେବାର୍ ଲାଗି, ଶିଖବାର୍ ଲାଗି ଆଜି ପଦାକେ ବାହାରିଛେ।
ସାର୍।
ଆମର ଦର୍ଶକ ଦର୍ଶିକା ମାନଙ୍କର ଆଶୀର୍ବାଦ ଥାଉ ସେ ବାବୁକେ। ଆମର ବି ଆଶୀର୍ବାଦ ରହୁ।
ସାର୍।
ସେ ଆଗକୁ ଉନ୍ନତି କରୁ।
ହଁ ସାର୍।
ନମସ୍କାର ଦର୍ଶକ ବନ୍ଧୁ।